ପ୍ରଥମେ ଷଡ଼ଯନ୍ତ୍ର କରି ଭଲ ପାଇଲା ଏବଂ ଯୌତୁକ ପାଇଁ ସ୍ତ୍ରୀର ଫଟୋକୁ ଭାଇରାଲ କଲା। ଏଭଳି ଏକ ସାଂଘାତିକ ଅଭିଯୋଗ ଆସିଛି, ଜଣେ ଯୁବତୀ ଆଣିଛନ୍ତି ଏବଂ ଏଭଳି ଏକ ସାଂଘାତିକ ଅଭିଯୋଗ ହୋଇଛି ଭରତପୁର ଥାନାରେ। ତେବେ ସମ୍ପୂର୍ଣ୍ଣ ଘଟଣା କ'ଣ ଥିଲା ଆମେ ପଚାରି ବୁଝିବା। କ'ଣ ମ୍ୟାଡ଼ାମ୍ ସମ୍ପୂର୍ଣ୍ଣ ଘଟଣା ଥିଲା? ଆପଣଙ୍କର ଘର କେଉଁଠି? ମାନେ ଆପଣଙ୍କର କେମିତି ସେ ପିଲା ସହିତ ଦେଖା ହେଲା?
ମୁଁ +3 ନୂଆପାଟଣାରେ କଲେଜରେ ପଢ଼ୁଥିଲି। ମୋ ଭଉଣୀ ବାହା ହେଇଥିଲେ, ମାଉସୀ ଝିଅ, ତାଙ୍କ ବନମାଳୀ ତିଗିରିଆ ବନମାଳୀପୁରରେ ବାହା ହେବା ପରେ ମୁଁ ସେ ତାପରେ ଆମର ଚିହ୍ନା ଚିହ୍ନି ହେଇକି ଆମର ଲଭ୍ ମ୍ୟାରେଜ୍ ହେଇଥିଲା। ମୁଁ ପଳେଇଥିଲି ତା ସହ। ସୁରେଶ କୁମାର ଜେନା, ତିଗିରିଆ ବନମାଳୀପୁର। ତାପରେ ବାହାଘର ହେଲା ପରେ ଆମ ଘର ଲୋକ ପଚାରୁ ନଥିଲେ। ତାଙ୍କ ଘର ଲୋକ ଯେମିତି ମନ୍ଦିରରେ ବାହାଘର କରିବା କଥା କରିଥିଲେ। 2 ମାସ ହେଇଛି ନାହିଁ, ମୋତେ କହିଥିଲେ ଯେ ଆଗରୁ କିଛି ଧନ ସମ୍ପତ୍ତି ମୋର କିଛି ଦରକାର ନାହିଁ। କିନ୍ତୁ ଘରେ ବାଡ଼ା ବାଡ଼ି କରିକି କହିଲେ ଯେ ମୋ ଧନ ଦରକାର, ସୁନା ଚେନ୍ ଦରକାର, ବୁଲେଟ୍ ଗାଡ଼ି ଦରକାର। ମୋତେ ବାଡ଼ା ବାଡ଼ି କରିକି ଏମିତି ମୋ ଶାଶୁ ଆଉ ନଣନ୍ଦ ଆଣିକି ମୋତେ ଅଧା ବାଟରେ ଛାଡ଼ି ଦେଇକି ଗଲେ ହେରି, ଘରେ ବି ଛାଡ଼ିଲେନି ନେଇକି ଏଠୁ। ତାପରେ ପୁଣି ମୋତେ ଘରକୁ ମୁଁ ଚାଲି ଚାଲିକା ଗଲି। ଘରୁ ଯାଇକି ତାପରେ ତିଗିରିଆ ଥାନାରେ ଆମେ କେସ୍ କଲୁ। କେସ୍ କରିବା ପରେ ପୁଣି କମ୍ପ୍ରମାଇଜ୍ ହେଇକି ମୁଁ ତାଙ୍କ ଘରକୁ ଯେମିତି ଯିବା କଥା ଗଲି। ଭଦ୍ରଲୋକ ବସିଲେ। ଭଦ୍ରଲୋକଙ୍କ ଆଗରେ କହିଲେ ଯେ ମୋର କିଛି ବି ଧନ ସମ୍ପତ୍ତି କିଛି ଦରକାର ନାହିଁ, ତାଙ୍କର ଯେଉଁଦିନ ଦେଉଛନ୍ତି ଦିଅନ୍ତୁ। କିନ୍ତୁ ଘରେ ବାଡ଼ା ବାଡ଼ି କରିକି ମୋତେ କହିଲେ ଯେ ମୋର ଧନ ଦରକାର, ଏଇଟା ଦରକାର, ସେଇଟା ଦରକାର କହିକି ବାଡ଼ା ବାଡ଼ି କଲେ। ମୁଁ ଠିକ୍ସେ ଖାଇବାକୁ ବି ଦେଲେ ନାହିଁ। ତାପରେ ପୁଣି ବାଡ଼ା ବାଡ଼ି କରିକି ମୋତେ ଛାଡ଼ିଦେଲେ। ମୁଁ ଘରକୁ ଆସିଲି। ଘରକୁ ଆସିବା ପରେ ମୁଁ କେତେ ଦିନ ପରେ ଆସିକି ବାହାରେ ଗୋଟେ ଜବ୍ କଲି। ଜବ୍ କରି ସେ ଯେଉଁ ଝିଅଟାକୁ ଆଗରୁ ଭଲ ପାଉଥିଲି, ସେ ଝିଅଟା ସହିତ ଆସିକି ଭୁବନେଶ୍ୱରରେ ବୁଲାବୁଲି କରନ୍ତି। ମୋତେ ଦେଖେଇ ଦେଖେଇକା ଷ୍ଟୋରି ମେନସନ୍ କରନ୍ତି, ଷ୍ଟାଟସ୍ ଦିଅନ୍ତି, ଏମିତି ଛାଡ଼ନ୍ତି ମୋ ପାଖକୁ ବି। ମୁଁ କିନ୍ତୁ ତାଙ୍କୁ ଦେଖିଲା ବେଳକୁ ମୋତେ ଭଲ ଲାଗିଲାନି ବୋଲି ମୁଁ ବ୍ଲକ୍ କରିଦେଲି। ବ୍ଲକ୍ କରିବା ସପ୍ତାହେ 2 ସପ୍ତାହ ନ ହେଇଛି, ମୋ ନାଁରେ ଫେକ୍ ଆଇଡ଼ି ଖୋଲିକି ମୋର ଫେସ୍ଟା ରଖିକି ଅଲଗା କାହାର ବଡି ଲଗେଇକି ଏଡ଼ିଟିଂ କରିକି ମୋ ନମ୍ବର ମେନସନ୍ କରିଦେଇକି ଇନଷ୍ଟାଗ୍ରାମ, ଫେସବୁକ୍ରେ ଅପଲୋଡ଼ କରୁଛନ୍ତି।
ଏ ନେଇକି ଆପଣ ଅଭିଯୋଗ କରିଛନ୍ତି?
ଆଜ୍ଞା।
ଅଭିଯୋଗ କରିବା ପରେ ପୋଲିସ କ'ଣ ଆକ୍ସନ୍ ନେଇଛି?
ପୋଲିସ କହୁଛନ୍ତି ତାଙ୍କ ଘର ଲୋକ ଆଇଛନ୍ତି, ତାଙ୍କୁ କୁଆଡ଼େ ବେଲ୍ରେ ଦେଇ ଛାଡ଼ିଦେବେ ବୋଲି ଏବେ।
ଏମିତି କାହିଁକି? ଆପଣ ତ ଭଲ ପାଇକି ବାହା ହେଇଥିଲେ, ତ ଗୋଟେ ପରବର୍ତ୍ତୀ ସ୍ଥିତିରେ କ'ଣ ଆଗରୁ ତାଙ୍କ ସହିତ ଆଉ କାହାର ସହିତ ସମ୍ପର୍କ ଥିଲା?
ଆଗରୁ ଆଉ ଯେଉଁ ଗୋଟେ ଝିଅ ସହିତ ଥିଲା, କିନ୍ତୁ ତାଙ୍କର କିଛି ଆଉ ନଥିଲା। ତାପରେ ଆମର ବାହାଘର, ସିଏ ମୋତେ କହିଲେ ଯେ ବାହା ହେଲେ, ତାପରେ ନେଇକି ମୋତେ ଗଲେ ହେରି, ତାଙ୍କ ଘର ଲୋକ ବି ରାଜି ହେଲେ। ତାପରେ ତାଙ୍କ ଘର ଲୋକ ଯେମିତି ବାହାଘର କରିବା କଥା ବାହାଘର କରିଥିଲେ।
ତ ଆଗରୁ କ'ଣ ସେ ଯାହାକୁ ଭଲ ପାଉଥିଲେ ଆପଣ ଜାଣିନଥିଲେ?
ଜାଣିଥିଲି ସେ, କିନ୍ତୁ ତା ସହିତ କଥା ହୁଅନ୍ତିନି, କିଛି ନାହିଁ, ତା ସହିତ କିଛି ବି ନଥିଲା।
ତ ଆପଣ କେମିତି ଜାଣିଲେ ଆପଣଙ୍କର ମାନେ ଏଡିଟେଡ୍ ଫଟୋ, ଅଶ୍ଳୀଳ ଫଟୋ ସବୁ ଭାଇରାଲ ହେଉଛି ବୋଲି?
ସେ ମୋ ନାଁରେ ଖୋଲିକି ମୋତେ ହିଁ ଫଲୋଇଂ କରିଥିଲା ମୋରି ଆଇଡ଼ିକୁ। ତାପରେ ମୁଁ ଦେଖିଲି, ତାଙ୍କୁ ପଚାରିଲି, ସେ କହିଲା, କିଛି ବି କହିଲା ନାହିଁ। ତାପରେ ପୁଣି ମୋତେ କଲ୍ କଲା, ମୁଁ କଲ୍ ରିସିଭ୍ କଲେ, କିଛି ବି କହିଲା ନାହିଁ। ତାପରେ ଏମିତି ଭାଇରାଲ୍ କରିବାରେ ସେ ଚାଲିଲା।
ଏବେ ଆପଣ କ'ଣ ଚାହୁଁଛନ୍ତି?
ଏବେ ଦୋଷୀ ଦଣ୍ଡ ପାଉ, ତାକୁ ଯେମିତି ଭିତରେ ରଖନ୍ତୁ।
ଯଦି ପୁଣି ଆପଣଙ୍କୁ ତାଙ୍କ ସହିତ ରହିବାକୁ କୁହାଯାଏ, ରହିବେ?
ନାଇଁ।
ଏବେ ଆପଣଙ୍କର ଦାବି କ'ଣ ରହିବ?
ଦୋଷୀକି ଦଣ୍ଡ ମିଳୁ, ସେ ଭିତରେ ରୁହନ୍ତୁ। ମୁଁ
କେଉଁ ପ୍ରକାର ଦଣ୍ଡ ମିଳିବା କଥା? ଆପଣଙ୍କ ଲାଇଫ୍ ସହିତ ଖେଳିଲେ କେଉଁ ପ୍ରକାର ଦଣ୍ଡ ମିଳିବା କଥା?
ସେ ଜେଲରେ ହିଁ ରୁହନ୍ତୁ।
ତ ବର୍ତ୍ତମାନ ସେ ଆଉ ଜଣେ ଯୁବତୀଙ୍କୁ ଭଲ ପାଉଛନ୍ତି ବୋଲି ଆପଣ କହୁଛନ୍ତି?
ଆଜ୍ଞା, ମୋତେ କେସ୍ ଉଠେଇବାକୁ କହିଲେ, ମୁଁ କହିଲି ଯଦି କେସ୍ ଉଠେଇବି ତାହେଲେ କୋର୍ଟ ମ୍ୟାରେଜ୍ କରିକି ହିଁ କେସ୍ ଉଠେଇବି। ମୁଁ ମନା କରିଦେବାରୁ ଏମିତି ତାପରେ ଫେକ୍ ଆଇଡ଼ି ମୋ ନାଁରେ ଖୋଲିକି ବଦନାମ କରିବା ଚାହିଁ, ମୋ ବଦନାମ ହେଇଗଲେ ସେ ତାକୁ ବାହା ହେଇଯିବେ।
ସେ ପରେଇଥିଲେ ସାରେ, ସେ ତାକୁ ନେଇ ଯାଇଥିଲେ। ଆମେ ବି ଜାଣିନୁ, ଆମେ ମନା କରିଛୁ। ମୋତେ ବି ସେ ଧମକ ଦେଲେ, କହିଲେ ତମ ଝିଅକୁ ଯଦି ଆମେ ଔଷଧ କରିକି ନେଇଯିବି ପଠାଣ ପାଖକୁ, ତମେ ନେଉଟେଇ ପାରିବ? ମୁଁ ବି ମନା କରିଥିଲି, କହିଲି ନାଇଁ, ଆମେ ବାହାଘର କରିବୁନି, ଆମେ ଚୋଦିଆ କରିବୁ, ଭଲରେ କରିବୁ, ହେଲେ ଏମିତି କରିବୁନି। ମୋର ଗୋଟାକ ଝିଅ, ମୁଁ ସମସ୍ତିକି ଦେଇଛି ବି କହିଛି। ସିଏ ତାକୁ ନେଇକି ଏତେ ହଇରାଣ କରିଛନ୍ତି, ତାକୁ ବାଡ଼େଇବେ, ମାରିବେ, ଖାଇବାକୁ ଦେଲେନି, ପିନ୍ଧିବାକୁ ଦେଲେନି, କିଛି ଦେଲେନି, ସବୁବେଳେ ଏମିତି କରନ୍ତି। ଆଣିକି ଗାଁ ପାଖରେ ଅଧା ବାଟରେ ଛାଡ଼ି ଦେଇକି ଗଲେ। ମୋ ଝିଅର କରିକି ଛାଡ଼ିକି ଏଠେଇ ସେମାନେ ବହୁତ ହଇରାଣ କଲେଣି ତାକୁ। ତଥାପି ମୋ ଥାନାରେ ଆଣିଛନ୍ତି କାଲିଠୁ, ତାକୁ କହୁଛନ୍ତି ଛାଡ଼ିଦେବେ ଆଜି ବୋଲିକି। ମୁଁ ଚାହୁଁଛି ସେ ଭିତରେ କାହିଁ ତ ପଶିକି ରହୁ, ସେ ଯାଇ ନପାରୁ। ମୋତେ ନ୍ୟାୟ ଆଜି ଦରକାର। ତା ମା କହୁଛି ମୁଁ ଯେତେ ଲାଞ୍ଚ ପଇଲେ ବି ମୁଁ ଦେଇକି ମାନେ ଥାନାରୁ କାଢ଼ିକି ନେବି। ହେଲେ ମୁଁ ଚାହୁଁଛି ମୋତେ ନ୍ୟାୟ ଦରକାର, ମୋତେ ଦିଅନ୍ତୁ ନ୍ୟାୟ ସାର୍। ନା, କେବେ ବି ରହିନି। ମା ନେଇକି ପାଖରେ ଶୋଇବ, ଶ୍ୱଶୁର ଆଗକୁ ଜଗିକି ଶୋଇବ ବରଣ୍ଡାରେ, କେବେ ବି ଘର ପାଖରେ ଶୁଆଏନି। ଭଲ ପାଇଥିଲେ। ତା ମା ଚାହୁଁଛି ଦିମାଇଟି ନେଲେ ଯାଇକି ପୁଅ ଝିଅ ପାଖରେ ଶୋଇବ, ନହେଲେ ନାହିଁ ଶୋଇପାରିବନି। ମା ନେଇକି ଛାତ ଘରେ ଶୁଆଇବ ପୁଅକୁ, ଝିଅ ଚାର ଘରେ ଶୋଇବ ଏକରେ।
ନା, ଆଜି ପର୍ଯ୍ୟନ୍ତ ଝିଅ ବି ମୋ ପାଖରେ ଅଛି। ମୁଁ ତାକୁ ଆଣିକି ରଖିଛି। ମୁଁ ଗାଁରେ ବାର କଥା କହିଲେ ବୋଲି ମୁଁ ବାହାରେ ଆଣିକି ରଖିକି ମୋ ଝିଅକୁ ମୋ କାମ କରୁଛି। ମୋ ଝିଅ, ମୁଁ ରୋଗଣୀ ଲୋକଟେ, ମୁଁ ପେଟରେ ଟ୍ୟୁମର୍ ହେଇଛି, ସୁଗାର ବି ହେଇଛି, ମୁଁ ଚାଲିପାରୁନି। ଏଠିକି ଆଇଲିଣି 2 ମାସ ହେଲା ନୟାପଲ୍ଲୀ। ମୁଁ ସେଠିକି ପଞ୍ଚେଶ୍ୱର ଗଲି, ସାଇବର ଅଫିସକି ମାସେ ଖଣ୍ଡେ ଧପଡ଼ିଲି, ସେଠୁ ଡାଟା ଏଠିକି ପଠେଇଲେ, ତଥାପି ମୋ କଥା କିଛି ବୁଝିଲେନି। ସାର୍ ବୁଝି ଆଇସି ସାର୍ ବୁଝିକି ଜାଣିକି କାଲି ତାକୁ ଧରିଛନ୍ତି ସେ ଟୋକାକୁ। ଆଜି ଶୁଣୁଛି ମୁଁ ସେ ଏଇନୁ ବେଲରେ ଯିବ ହରି ବୋଲି। ହେଲେ ମୁଁ ଚାହୁଁଛି ବେଲରେ କେବେ ବି ତାକୁ ଛାଡ଼ିବେନି, ତାକୁ ଦଣ୍ଡ ଦିଅନ୍ତୁ, ଏମିତି ଦଣ୍ଡ ଦିଅନ୍ତୁ ସେ ମାନେ ଜୀବନରେ ଆଉ କେଉଁ ଝିଅକୁ ଅନେଇବନି କି କାହାର କିଛି କରିବନି। ତା ମା ବୋପାର ତା ଟୋକାର ସବୁ ଫଟୋ ଯେମିତି ଭାଇରାଲ କରିକି ଏଇନୁ ଯେମିତି ମୋ ଝିଅର ସେ ଫଟୋ ଭାଇରାଲ କରିଛି, ତାର ତା ମା ବୋପା ସମେତ ସେମିତି ଫଟୋ ତାର ଭାଇରାଲ କରିକି ଛାଡ଼ନ୍ତୁ।
ନିଶ୍ଚିତ ରୂପେ ଆପଣ ଶୁଣୁଥିଲେ କି କିଭଳି ଭାବେ ପ୍ରଥମେ ଭଲ ପାଇଲେ ଏବଂ ଭଲ ପାଇ ବିବାହ ମଧ୍ୟ କଲେ, କିନ୍ତୁ ପରବର୍ତ୍ତୀ ସ୍ଥିତିରେ ଯୌତୁକ ଲୋଭରେ ମାରପିଟ କଲେ ଏବଂ ଯେତେବେଳେ ଏହାକୁ ଯୁବତୀ ଜଣକ ବିରୋଧ କରିଥିଲେ, ଯୁବତୀଙ୍କ ପରିବାର ପକ୍ଷରୁ ବିରୋଧ ହୋଇଥିଲା, ସେତେବେଳେ ତାଙ୍କୁ ଘରୁ ତଡ଼ି ଦିଆଗଲା। ଆଉ ଯେତେବେଳେ ଯୁବତୀ ଜଣକ ନିଜ ଗୋଡ଼ରେ ନିଜେ ଛିଡ଼ା ହେବା ପାଇଁ ରାଜଧାନୀ ଚାଲି ଆସିଥିଲେ, ପରବର୍ତ୍ତୀ ସ୍ଥିତିରେ ତାଙ୍କ ନାଁରେ ଏକ ଫେକ୍ ଆକାଉଣ୍ଟ କରାଯାଇଥିଲା, ତାଙ୍କ ଫଟୋକୁ ଏଡ଼ିଟ୍ କରାଯାଇଥିଲା, ଅଶ୍ଳୀଳ ଫଟୋକୁ ଭାଇରାଲ କରାଯାଇଥିଲା ଏବଂ ଯୁବତୀଙ୍କୁ ବଦନାମ କରିବାକୁ ଚେଷ୍ଟା କରିଥିଲା ସ୍ୱାମୀ। ତେବେ ଏନେଇ ଅଭିଯୋଗ ହୋଇଛି, ଭରତପୁର ଥାନାରେ ଏକ ମାମଲା ରୁଜୁ ହୋଇଛି। ପରବର୍ତ୍ତୀ ସ୍ଥିତିରେ ପୋଲିସ ଏ ଅଭିଯୁକ୍ତ ସ୍ୱାମୀକୁ କି ପ୍ରକାର ଦଣ୍ଡ ଦେଉଛି ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ସରୋଜ କୁମାର ରଥଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।